ରାଉରକେଲାରୁ ଆସୁଛି ବଡ଼ ଖବର। ରାଉରକେଲାରେ ବିଜେପିର ବିକାଶ ଉତ୍ସବକୁ ବର୍ଜନ କରିବେ ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ। ବିଜେପିର ଏହି ବିକାଶ ଉତ୍ସବ ଆସନ୍ତା 6 ତାରିଖରେ ରାଉରକେଲାରେ ଅନୁଷ୍ଠିତ ହେବ। ଏଥିରେ ଇସ୍ପାତ ଓ ଖଣି ମନ୍ତ୍ରୀ ନଗେନ୍ଦ୍ର ସିଂ ତୋମାର ଅତିଥି ଭାବେ ଯୋଗଦେବାର ଥିବା ବେଳେ ଏହି ବିକାଶ ଉତ୍ସବରେ ସାମିଲ ନ ହେବା ନେଇ ଦିଲ୍ଲୀପ ରାୟ ପ୍ରତିକ୍ରିୟାରେ କହିଛନ୍ତି ଯେ ରାଉରକେଲାରେ ଆଇଜିଏଚ୍ର ଉନ୍ନତିକରଣ ନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଥିଲେ ଆଉ ମୋଦି ଏହାକୁ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ 14 ମାସ ଭିତରେ ଯେତିକି କାମ ଆଗେଇଛି ତାହା ମାତ୍ର 2 ମାସ ଭିତରେ ସରିବା କଥା। ତେଣୁ ମୋଦିଙ୍କ ନିଷ୍ପତ୍ତି ଠିକ୍ରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରି ସେ ବିକାଶ ଉତ୍ସବକୁ ବର୍ଜନ କରିବେ ବୋଲି କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଆମେ ଦିଲ୍ଲୀପଙ୍କୁ ମନାଇବାକୁ ଚେଷ୍ଟା କରିବୁ।
ଆଇଜିଏଚ୍ କାମଟା ଯେଉଁଟା ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲ ଓ ମେଡ଼ିକାଲ କଲେଜ ଯେଉଁଟା କହିଥିଲେ, ଏଇଟା 14 ମାସ ଭିତରେ ସେମାନେ ଏପର୍ଯ୍ୟନ୍ତ ଯାହା ଆମକୁ କୁହାହେଇଛି ଯେ ଓନ୍ଲି ଗୋଟେ କନସଲଟାଣ୍ଟ ଆପଏଣ୍ଟ ହେଇଛି, କନସଲଟାଣ୍ଟ ତାର ଗୋଟେ ଫିଜିବିଲିଟି ରିପୋର୍ଟ ଦେଇଛି, ଯେଉଁ ଫିଜିବିଲିଟି ରିପୋର୍ଟଟା ଏପର୍ଯ୍ୟନ୍ତ ସେଲ୍ ବୋର୍ଡ଼କୁ ବି ମଧ୍ୟ ଯାଇନି। ବୋର୍ଡ଼ରେ ଡିସାଇଡ଼ ହେଲା ପରେ କ'ଣ ହେବ, ଯେଉଁ ସ୍ପିଡ଼ରେ ଯାଇଛନ୍ତି ସେ କିଛି ଏବେ ଜଲ୍ଦି କିଛି ହେବାର ମୋତେ ଦେଖାଯାଉନି। ଯେଉଁ କାମଟା ଯେଉଁ ସ୍ପିଡ଼ରେ ହେବା କଥା ହେଇପାରୁନି ଆଉ ଲୋକ ଭୁଲ ବୁଝୁଛନ୍ତି, ଲୋକ ଭାବୁଛନ୍ତି ଯେ ଆମେ ଲୋକଙ୍କୁ ଏଠି ଠକେଇକି ରଖୁଛୁ ବୋଲି। ଆଣ୍ଡ ମୁଁ ସେ ଲୋକଙ୍କ ସେଣ୍ଟିମେଣ୍ଟ ବି ଫିଲ୍ କରିପାରୁଛି, କାହିଁକିନା ଗୋଟେ 14 ମାସ ଗୋଟେ ପ୍ରାଇମ୍ ମିନିଷ୍ଟର କହିଲା ପରେ ଏଇଟା ଯେଉଁ ହେଉଛି, I am also totally disappointed. ମୁଁ ସେଇଥିପାଇଁ ତାଙ୍କର ଯେଉଁ 6 ତାରିଖ ଯେଉଁ ମିଟିଂ ଅଛି, ମୁଁ ତାକୁ ବୟକଟ୍ କରୁଛି ବିକାଶ ପର୍ବ।